ସଫଳତା ପଛରେ କିଛି ନା କିଛି ଦୁଃଖଭରା କାହାଣୀ ରହିଛି। ତେବେ ନିକଟରେ ଫେମିନା ମିସ୍ ଇଣ୍ଡିଆର ଫଳାଫଳ ସାମ୍ନାକୁ ଆସିଛି। ଚଳିତ ଥର ଫେମିନା ମିସ୍ ଇଣ୍ଡିଆରେ ଏକ ସ୍ୱତନ୍ତ୍ର କାରଣ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। 2020ର ଫଳାଫଳ ଦେଖିଲେ ତେଲେଙ୍ଗାନାର ମାନସା ବାରାଣାସୀର ଭିଏଲସିସି ମିସ୍ ଇଣ୍ଡିଆ 2020 ମୁକୁଟ ଜିତିଛନ୍ତି। ସେହିପରି ଉତ୍ତରପ୍ରଦେଶର ମାନ୍ୟା ସିଂ ପ୍ରଥମ ରନର୍ସ ଅପ୍, ମନିକା ସୋକନ୍ଦ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏଥିରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କ ତୁଳନାରେ ମାନ୍ୟା ସିଂଙ୍କ ଜୀବନ କାହାଣୀ ଭିନ୍ନ। ତାଙ୍କୁ ଏହି ସଫଳତା ହାସଲ କରିବାକୁ ଗତି କରିବାକୁ ପଡ଼ିଛି ଅନେକ ସଂଘର୍ଷ ଦେଇ। ମାନ୍ୟା ସିଂଙ୍କ ପିତା ହେଉଛନ୍ତି ଜଣେ ରିକ୍ସା ଚାଳକ। ମିସ୍ ଇଣ୍ଡିଆ ମଞ୍ଚ ଯାଏଁ ପହଞ୍ଚିବା ମାନ୍ୟାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ରିକ୍ସା ଚାଳକଙ୍କ ଝିଅ ହୋଇଥିବାରୁ ପିଲାଟି ବେଳୁ ତାଙ୍କୁ କାମ କରିବାକୁ ପଡ଼ିଥିଲା। ସ୍କୁଲ ଯିବାକୁ ମଧ୍ୟ ମଉକା ମିଳିନଥିଲା। ମାନ୍ୟା କହିବା ଅନୁସାରେ ପରିବାରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା କି ସେ ଡିଗ୍ରୀ ପରୀକ୍ଷାର ଫିସ୍ ଦେବା ପାଇଁ ତାଙ୍କ ବାପା ମା ଗହଣା ବନ୍ଧା ପକାଇଥିଲେ। ମାନ୍ୟାଙ୍କ କହିବା ଅନୁସାରେ ତାଙ୍କ ବାପା ମା ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ସବୁ କାର୍ଯ୍ୟରେ ତାଙ୍କୁ ସହଯୋଗ ମଧ୍ୟ କରନ୍ତି। ସେ 14 ବର୍ଷ ବୟସରୁ ଘରୁ ପଳାଇ ଆସିଥିଲେ। ସକାଳେ ପଢ଼ୁଥିଲେ, ସନ୍ଧ୍ୟାରେ ଲୋକଙ୍କ ଘରେ ବାସନ ମାଜୁଥିଲେ, ପୁଣି ରାତିରେ କଲ୍ ସେଣ୍ଟରରେ କାମ କରୁଥିଲେ। ରିକ୍ସା ଭଡ଼ା ବଞ୍ଚାଇବାକୁ ସେ ଘଣ୍ଟା ଘଣ୍ଟା ଧରି ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଚାଲି ଚାଲି ଆସୁଥିଲେ। ଶେଷରେ ତାଙ୍କର ଆଜି ଏହି ସ୍ୱପ୍ନ ପୂରଣ ହୋଇଛି। ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର।